ହ୍ୟାଲୋ ଫ୍ରେଣ୍ଡ, କ'ଣ ଆପଣଙ୍କ ଫୋନ୍ରୁ ଆପଣଙ୍କ ଇମ୍ପୋର୍ଟାଣ୍ଟ ଫଟୋ ଭିଡ଼ିଓ ଡିଲିଟ୍ ହେଇଯାଇଛି ଆଉ ଡିଲିଟ୍ ହେବାର ବହୁତ ସମୟ ହେଇଗଲାଣି, ସେମିତି ଗୋଟେ ମାସ, 2 ମାସ, 3 ମାସ, 4 ମାସ ବା ବର୍ଷରୁ ବର୍ଷ ହେଇଗଲାଣି? ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଦୁଇଟି ସହଜ ଟ୍ରିକ୍ ବତେଇବି। ଆପଣଙ୍କ ଫୋନ୍ରୁ ଡିଲିଟ୍ ହେଇଯାଇଥିବା ଫଟୋ ଭିଡ଼ିଓକୁ ରିକଭର କରିପାରିବେ, ମାନେ ପୁଣି ଥରେ ଫୋନ୍କୁ ଆଣିପାରିବେ। ଯଦି ଆପଣଙ୍କ ଫୋନ୍ରୁ ଆପଣଙ୍କ ଫଟୋ ଭିଡ଼ିଓ ଡିଲିଟ୍ ହେଇଯାଇଛି, ବହୁତ ସମୟ ହେଇଗଲାଣି, ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଦୁଇଟି ଟ୍ରିକ୍ ବତେଇବି, ଯେଉଁଥିରେ ଆପଣ ଡିଲିଟ୍ ହେଇଯାଇଥିବା ଫଟୋ ଭିଡ଼ିଓକୁ ରିକଭର କରିନେଇପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଟ୍ରିକ୍ କ'ଣ, କେମିତି ଆପଣ ଡିଲିଟ୍ ହେଇଯାଇଥିବା ଫଟୋ ଭିଡ଼ିଓକୁ ରିକଭର କରିପାରିବେ, ମାନେ ପୁଣି ଥରେ ଫୋନ୍କୁ ଆଣିପାରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି, ଯଦି ଆପଣଙ୍କ ଫୋନ୍ରୁ ଫଟୋ ଭିଡ଼ିଓ ଡିଲିଟ୍ ହେଇଯାଇଛି, ତ ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ଦୁଇଟି ଟ୍ରିକ୍ ବତେଇବି। ଡିଲିଟ୍ ହେଇଯାଇଥିବା ଫଟୋ ଭିଡ଼ିଓକୁ କେମିତି ଆପଣ ରିକଭର କରିନେଇପାରିବେ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ସେଥିପାଇଁ ମୁଁ ଆପଣଙ୍କୁ ଗ୍ୟାଲେରୀକୁ ନେଇକି ଯାଉଛି। ପ୍ରଥମ ଟ୍ରିକ୍ ଆପଣଙ୍କୁ ଦେଖାଉଛି କ'ଣ, ଯେମିତି ଆପଣ ଗ୍ୟାଲେରୀରେ ଦେଖୁଛନ୍ତି କିଛି ଫଟୋ ଅଛି ମୋର। ଏଇ ଫଟୋ ଆପଣ ଦେଖୁଛନ୍ତି, ଆପଣଙ୍କ ସାମ୍ନାରେ ମୁଁ ଡିଲିଟ୍ କରିକି ପୁଣି ରିକଭର କରିକି ମଧ୍ୟ ଦେଖେଇବି। ତ ଡିଲିଟ୍ ଉପରେ କ୍ଲିକ୍ କଲି, ଡିଲିଟ୍ କଲି, ଫଟୋ ଡିଲିଟ୍ ହେଇସାରିଛି। ଏଇ ଫଟୋକୁ ମଧ୍ୟ ମୁଁ ଡିଲିଟ୍ କରିନେଉଛି। ଏଇ ଫଟୋକୁ ମଧ୍ୟ ଡିଲିଟ୍ କରିନେବି। ଯେମିତି ଆପଣ ଦେଖିଲେ, ତିନୋଟି ଫଟୋ ଏଠି ମୁଁ ଡିଲିଟ୍ କଲି। ତାପରେ ତଳେ ଦେଖିବେ ଅପସନ୍ ଦେଖିବାକୁ ମିଳିବ ଆଲବମ୍, ବା ଉପରେ ଅପସନ୍ ଥିବ ଆଲବମ୍। ଆଲବମ୍ ଉପରେ କ୍ଲିକ୍ କରିବେ, ସବୁ ଫୋଲ୍ଡର ଏଠି ଦେଖିବାକୁ ମିଳିବ। ସ୍କ୍ରୋଲ୍ କରିକି ତଳକୁ ଆସିବି। ତଳେ ଦେଖିବେ ଗୋଟେ ଅପସନ୍ ଦେଖିବାକୁ ମିଳିବ ରିସେଣ୍ଟଲି ଡିଲେଟେଡ୍। ଏଇ ଅପସନ୍ ସବୁ ମୋବାଇଲର ଗ୍ୟାଲେରୀରେ ଆପଣଙ୍କୁ ଦେଖିବାକୁ ମିଳିବ। ରିସେଣ୍ଟଲି ଡିଲେଟେଡ୍ ଏଇ ଅପସନ୍ ସିଲେକ୍ଟ କରିବି। ଏଠି ଆପଣ ଦେଖୁଛନ୍ତି, ଯେଉଁ ଫଟୋ ମୁଁ ଡିଲିଟ୍ କରିଥିଲି ସେଇ ସବୁ ଫଟୋ ଏଠି ଆପଣ ଦେଖିପାରୁଛନ୍ତି। ଏଇ ଫଟୋକୁ ଆପଣ ଏଠୁ ରିକଭର କରିନେଇପାରିବେ। କେମିତି କରିବେ? ଫଟୋ ସିଲେକ୍ଟ କରିବେ। ଯଦି ଆପଣ ମଲ୍ଟିପଲ୍ ଫଟୋ ରିକଭର କରିବା ପାଇଁ ଚାହୁଁଛନ୍ତି, ଏଇଭଳିଆ ସିଲେକ୍ଟ କରିବେ। ଯେମିତି ମୋତେ ଏଇ ଫଟୋ ରିକଭର କରିବାର ଅଛି, ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ତଳେ ଦେଖିବେ ଅପସନ୍ ଅଛି ରିଷ୍ଟୋର। ରିଷ୍ଟୋର ଉପରେ କ୍ଲିକ୍ କରିବେ। ରିଷ୍ଟୋର ୱାନ୍ ଫଟୋ ଏଠି କ୍ଲିକ୍ କରିବେ। ଏବେ ଆପଣ ଦେଖୁଛନ୍ତି ଫଟୋ ଏଠୁ ହଟିଗଲା, ଗାୟବ ହେଇଗଲା। ତ ଫଟୋ ମୁଁ ଆପଣଙ୍କୁ ଚେକ୍ କରିକି ଦେଖାଉଛି। ଫଟୋସ୍କୁ ଆସିବି। ଯେମିତି ଆପଣ ଦେଖୁଛନ୍ତି, ଏଇ ଫଟୋ ମୁଁ ଡିଲିଟ୍ କରିଥିଲି, ପୁଣି ଥରେ ଆସିସାରିଛି, ବ୍ୟାକଅପ୍ ହେଇସାରିଛି, ମାନେ ରିକଭର ହେଇସାରିଛି। ଏଠି ଆପଣ ଦେଖୁଛନ୍ତି ଫଟୋ ଆସିସାରିଛି ଅରିଜିନାଲ୍ କ୍ୱାଲିଟିରେ। ଯଦି ଆପଣଙ୍କ ଫୋନ୍ରୁ ଭିଡ଼ିଓ ଡିଲିଟ୍ ହେଇଯାଇଛି, ମୁଁ ଆପଣଙ୍କୁ ଭିଡ଼ିଓ ମଧ୍ୟ ଡିଲିଟ୍ କରିକି ଦେଖାଉଛି। ଯେମିତି ଆପଣ ଏଇ ଭିଡ଼ିଓ ଦେଖୁଛନ୍ତି, ଏଇ ଭିଡ଼ିଓ ମୁଁ ଡିଲିଟ୍ କରିବି। ଡିଲିଟ୍ ଉପରେ କ୍ଲିକ୍ କଲି, ଡିଲିଟ୍ କଲି, ଭିଡ଼ିଓ ଡିଲିଟ୍ ହେଇଗଲା। ଡିଲେଟେଡ୍ ଭିଡ଼ିଓକୁ ରିକଭର କରିବା ପାଇଁ ଏଇ ସେମ୍ ଅପସନ୍କୁ ଆସିବେ, ରିସେଣ୍ଟଲି ଡିଲେଟେଡ୍ ସିଲେକ୍ଟ କରିବେ। ସେମିତି ଆପଣ ଦେଖୁଛନ୍ତି ଏଇ ଭିଡ଼ିଓ, ଏଠି ଆପଣ ଭିଡ଼ିଓ ରିକଭର କରିବା ପାଇଁ ଭିଡ଼ିଓ ସିଲେକ୍ଟ କରିବେ। ତ ଯେମିତି ମୁଁ ଏଠି ଏଇ ଫଟୋକୁ ମଧ୍ୟ ସିଲେକ୍ଟ କରିନେଉଛି। ତାପରେ ତଳେ ଅପସନ୍ ଅଛି ରିଷ୍ଟୋର। ରିଷ୍ଟୋର ଉପରେ କ୍ଲିକ୍ କରିବେ। ରିଷ୍ଟୋର ଟୁ ଆଇଟମ୍ ସିଲେକ୍ଟ କଲି। ଏଠି ଆପଣ ଦେଖୁଛନ୍ତି ଫଟୋ ଭିଡ଼ିଓ ହଟିଗଲା। ଚେକ୍ କରିକି ଆପଣ ଦେଖାଉଛି ଭିଡ଼ିଓ। ଭିଡ଼ିଓସ୍କୁ ଆସିବେ, ଭିଡ଼ିଓ ଏଠି ପଳେଇ ଆସିଛି। ଆପଣ ଦେଖୁଛନ୍ତି ଫଟୋ ମଧ୍ୟ ରିକଭର କରିଥିଲି, ଚେକ୍ କରିକି ଦେଖାଉଛି। ଏଠି ଆପଣ ଫଟୋ ଦେଖୁଛନ୍ତି, ଅରିଜିନାଲ୍ କ୍ୱାଲିଟିରେ ରିକଭର ହେଇସାରିଛି। କିନ୍ତୁ ଯଦି ଆପଣଙ୍କ ଫୋନ୍ରୁ ଫଟୋ ଭିଡ଼ିଓ ଡିଲିଟ୍ ହେଇଯାଇଛି, ରିକଭର କରିବା ପାଇଁ ଏଠି ଗୋଟେ କଣ୍ଡିସନ୍ ଅଛି, ଠିକ୍ ଅଛି। ଯଦି ଆପଣ ଏଠି ଆସିବେ ଆଲବମ୍କୁ, ରିସେଣ୍ଟଲି ଡିଲେଟେଡ୍, ଆପଣ ଏଠୁ ସେଇ ଫଟୋ ଭିଡ଼ିଓକୁ ରିକଭର କରିନେଇପାରିବେ। ଯେଉଁ ଫଟୋ ଭିଡ଼ିଓ ଯଦି ଡିଲିଟ୍ ହେଇଛି, 30 ଦିନ ହେଉଛି, 30 ଦିନ ଭିତରେ ଆପଣ ଏଠୁ ରିକଭର କରିପାରିବେ, ମାନେ ପୁଣି ଥରେ ଫୋନ୍କୁ ଆଣିପାରିବେ। ଯଦି 30 ଦିନରୁ ଅଧିକା ହେଇଛି, ତାହେଲେ ଆପଣ ଏଠୁ ଆଉ ରିକଭର କରିପାରିବେନି। ଯଦି ଡିଲିଟ୍ ହେବାର 30 ଦିନ ଭିତରେ ଆପଣ ଚାହିଁବେ, ଏଠୁ ରିକଭର କରିନେଇପାରିବେ। 30 ଦିନ ଅଧିକା ହେଇଯାଇଛି, ଯେମିତି 2 ମାସ, 3 ମାସ ହେଇଗଲାଣି, ଗୋଟେ ବର୍ଷ ହେଇଗଲାଣି, ସେଠୁ ଆପଣ ଆଉ ରିକଭର କରିପାରିବେନି। ଯଦି ଏମିତିରେ ଆପଣଙ୍କ ଫଟୋ ଭିଡ଼ିଓ ଡିଲିଟ୍ ହେବାର 30 ଦିନରୁ ଅଧିକା ହେଇଗଲାଣି, ବହୁତ ସମୟ ହେଇଗଲାଣି, ସେଇ ଫଟୋ ଭିଡ଼ିଓକୁ କେମିତି ରିକଭର କରିବେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଥିପାଇଁ ଆପଣଙ୍କୁ ଏଇ ଛୋଟ ଆପ୍ ଡାଉନଲୋଡ଼ କରିବାକୁ ପଡ଼ିବ। ପ୍ଲେ ଷ୍ଟୋରରୁ ସେଫଲି ଡାଉନଲୋଡ଼ କରିପାରିବେ। ଆପ୍ର ନାଁ କ'ଣ, ଭିଡ଼ିଓ ଲାଷ୍ଟରେ ଜଣାଇଦେବି। ପ୍ରଥମେ ଆପଣଙ୍କୁ ଦେଖିକି ବତେଇ ଦେଉଛି କେମିତି କରିବେ। ଆପ୍ ଓପନ୍ କରିବେ। ଓପନ୍ କଲା ପରେ ଏଇ ଟିକ୍ ଅପସନ୍ରେ କ୍ଲିକ୍ କରିବେ। ଷ୍ଟାର୍ଟ ଉପରେ କ୍ଲିକ୍ କରିବେ। ଯେମିତି ଆପଣ ଏଠି ଦେଖୁଛନ୍ତି, ଫଟୋ ରିକଭର କରିପାରିବେ, deleted WhatsApp message, video, audio, document, contacts। Photo ଉପରେ କ୍ଲିକ୍ କରିବେ। ଏଲାଉ ଉପରେ କ୍ଲିକ୍ କରିକି ଥରେ ପରମିସନ୍ ଏଲାଉ କରିବେ। ତାପରେ ଏଠି ଆପଣଙ୍କୁ ଦୁଇଟି ଅପସନ୍ ଦେଖିବାକୁ ମିଳିବ, scan all files, scan deleted files। ଯଦି ଏଠି ଆପଣ ସ୍କାନ୍ ଅଲ୍ ଫାଇଲ୍ସ ଉପରେ କ୍ଲିକ୍ କରିବେ, ଆପଣଙ୍କ ଫୋନ୍ରେ ଆଗରୁ ଯାହା ବି ଫଟୋ ଅଛି, ସେଇ ଫଟୋ ଆଉ ଡିଲିଟ୍ ହେଇଯାଇଥିବା ଫଟୋ ସବୁ ସ୍କାନ୍ ହେଇଯିବ।
ସେଠି ଆପଣଙ୍କୁ ସ୍କାନ୍ ଅଲ୍ ଫାଇଲ୍ସ କରିବାର ନାହିଁ। ତଳେ ଅପସନ୍ ଅଛି ସ୍କାନ୍ ଡିଲେଟେଡ୍ ଫାଇଲ୍ସ, ଏଇ ଅପସନ୍ ସିଲେକ୍ଟ କରିବେ, କେବଳ ଡିଲେଟେଡ୍ ଫାଇଲ୍ ସ୍କାନ୍ ହେବ। ଠିକ୍ ଅଛି। ଯେମିତି ଆପଣ ଦେଖୁଛନ୍ତି ପ୍ରୋସେସ୍ ହେଉଛି, ତଳେ ଆପଣଙ୍କ ନମ୍ବର୍ସ ମଧ୍ୟ ଦେଖିବାକୁ ମିଳିବ, କେତେ ଫଟୋ ଏଠି ରିକଭର ହେଇସାରିଛି। ଟିକେ ସମୟ ଲାଗିପାରେ। ଯଦି ବହୁତ ସାରା ଫଟୋ ରିକଭର ହେଉଥିବ, ତାହେଲେ ଟିକେ ସମୟ ଲାଗିବ, ୱେଟ୍ କରିନେବେ। ତଳେ ଆପଣ ଏଠି ନମ୍ବର୍ସ ଦେଖିପାରୁଛନ୍ତି, କେତେ ଫଟୋ ରିକଭର ହେଇସାରିଲାଣି। ତ ଟିକେ ୱେଟ୍ କରିନେବେ। ଯେମିତି ଆପଣ ଦେଖୁଛନ୍ତି ପ୍ରୋସେସ୍ ହେଉଛି, କମ୍ପ୍ଲିଟ୍ ହେଲା ପରେ ଏଠି ଆପଣ ଦେଖିପାରୁଛନ୍ତି 5000 ଅଧିକା ଫଟୋ ରିକଭର ହେଇସାରିଛି ଚାରୋଟି ଫୋଲ୍ଡରରେ। ଏଠି ଆପଣ ଏଇ ଫୋଲ୍ଡର ଦେଖିପାରୁଛନ୍ତି। ପ୍ରାଇଭେସି ରିଜନ୍ ପାଇଁ ମୁଁ ଆପଣଙ୍କୁ ସବୁ ଫୋଲ୍ଡର ଓପନ୍ କରିକି ଦେଖାଇ ପାରିବିନି। ତାପରେ ଅଲ୍ ଉପରେ କ୍ଲିକ୍ କରିବି, ଏଠି ହାଇଡ଼୍ କରିବେ, ଥମ୍ବନେଲ୍ ହାଇଡ଼୍ ହେଇଯିବ, ମାନେ ଯେଉଁ ଫାଲତୁର ଫଟୋ ଅଛି ସେସବୁ ଫଟୋ ହାଇଡ଼୍ ହେଇଯିବ, ଯାହା ଇମ୍ପୋର୍ଟାଣ୍ଟ ଫଟୋ ଦେଖିବାକୁ ମିଳିବ। ଯେମିତି ଆପଣ ଦେଖୁଛନ୍ତି, ସ୍କ୍ରୋଲ୍ କରିକି ବେଶୀ ମୁଁ ଆପଣଙ୍କୁ ଦେଖାଇ ପାରିବିନି। ଯେମିତି ଏଇ ଫଟୋ ମୋତେ ରିକଭର କରିବାର ଅଛି, ମୁଁ ଡିଲିଟ୍ କରିନେଇଥିଲି, ସିଲେକ୍ଟ କରିବି। ଯଦି ଆପଣ ଦେଖିବେ, ତଳେ ଅପସନ୍ ଅଛି ରିକଭର। ଯଦି ଏଠି ଆପଣ ମଧ୍ୟ କ୍ଲିକ୍ କରୁଛନ୍ତି, ତାହେଲେ ଏଠି ଆପଣ ଦେଖିପାରିବେ ଅରିଜିନାଲ୍ କ୍ୱାଲିଟିରେ ଫଟୋ ରିକଭର କରି ନେଇପାରିବେ। ଫୁଲ୍ ଫଟୋ ଆପଣ ଦେଖୁଛନ୍ତି, ତଳେ ଅପସନ୍ ଅଛି ରିକଭର। ସେଠି କ'ଣ କରିବେ? ରିକଭର ଉପରେ କ୍ଲିକ୍ କରିବେ। ଯେମିତି ଦେଖୁଛନ୍ତି ରିକଭର ହେଉଛି, କିଛି ସେକେଣ୍ଡ ୱେଟ୍ କରିବାକୁ ପଡ଼ିବ, ୱେଟ୍ କରିନେବେ। ରିକଭର ହେଇସାରିଲା ପରେ ମୁଁ ଆପଣଙ୍କୁ ଗ୍ୟାଲେରୀରେ ମଧ୍ୟ ନେଇକି ଚେକ୍ କରିକି ଦେଖାଇଦେବି। ସବୁଠାରୁ ବଡ଼ କଥା ହେଉଛି ଅରିଜିନାଲ୍ କ୍ୱାଲିଟିରେ ଏଠି ରିକଭର ହୁଏ। ଠିକ୍ ଅଛି। ଯେମିତି ଆପଣ ଦେଖୁଛନ୍ତି ସକ୍ସେସ୍, ରିକଭର କମ୍ପ୍ଲିଟ୍ ହେଇସାରିଛି। ଗ୍ୟାଲେରୀକୁ ନେଇକି ଆପଣଙ୍କୁ ଚେକ୍ କରିକି ଦେଖାଉଛି। ଗ୍ୟାଲେରୀକୁ ଆସିବେ, ସେଠି ଆଲବମ୍କୁ ଆସିବା। ତାପରେ ଏଠି ଆପଣ ଦେଖୁଛନ୍ତି ଯେଉଁ ଫଟୋ ମୁଁ ରିକଭର କରିଥିଲି, ଏବେ ଆପଣ ଦେଖୁଛନ୍ତି ଅରିଜିନାଲ୍ କ୍ୱାଲିଟିରେ ରିକଭର ହେଇସାରିଛି। ଏଇ ସେମ୍ ଷ୍ଟେପ୍କୁ ଫଲୋ କରିକି ଡିଲିଟ୍ ହେଇଯାଇଥିବା ଭିଡ଼ିଓକୁ ମଧ୍ୟ ଏଇ ଆପ୍ଲିକେସନ୍ ଆପଣ ରିକଭର କରିନେଇପାରିବେ। ଏବେ ମୁଁ ଆପଣଙ୍କୁ ଜଣାଇ ଦେଉଛି ଆପ୍ର ନାଁ କ'ଣ, କେମିତି ଡାଉନଲୋଡ଼ କରିବେ। ପ୍ଲେ ଷ୍ଟୋରକୁ ଆସିବେ, ସର୍ଚ୍ଚରେ କ୍ଲିକ୍ କରିବେ, ଏଠି ସର୍ଚ୍ଚ କରିନେବେ ଫାଇଲ୍ ରିକଭରି, ଫଟୋ ରିକଭରି। ସବୁଠାରୁ ଉପରେ ଆପ୍ଲିକେସନ୍ ଦେଖିବାକୁ ମିଳିବ। ଏଇ ଆପ୍କୁ ଡାଉନଲୋଡ଼ କରିନେବେ। ଯଦି ମୁଁ ଆପଣଙ୍କୁ ରେଟିଂ ଦେଖେଇବି, 4.4ର ରେଟିଂ ଆପଣ ଦେଖୁଛନ୍ତି, 50 ମିଲିୟନ ଅଧିକା ଡାଉନଲୋଡ଼ କରିଛନ୍ତି। ତ ଏଇଭଳି ଆପଣ ନିଜ ଫୋନ୍ରୁ ଡିଲିଟ୍ ହେଇଯାଇଥିବା ଫଟୋ ଭିଡ଼ିଓକୁ ବହୁତ ସହଜରେ ରିକଭର କରିନେଇପାରିବେ, ମାନେ ପୁଣି ଥରେ ଫୋନ୍କୁ ଆଣି ନେଇପାରିବେ ଗ୍ୟାଲେରୀକୁ। ମୁଁ ଆପଣଙ୍କୁ ଦୁଇଟି ଟ୍ରିକ୍ ବତାଇଦେଲି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।